ଦେଶରେ କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅର୍ଥ ବ୍ୟବସ୍ଥାକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। କରୋନା ସଂକ୍ରମଣରେ ମୃତ୍ୟୁ ଏବଂ ଅର୍ଥ ବ୍ୟବସ୍ଥାର ଏକ ଗ୍ରାଫ ଟ୍ୱିଟରରେ ସେୟାର କରିଛନ୍ତି ରାହୁଲ। ଏଥିସହିତ ସେ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କ ଏକ କଥାକୁ ମଧ୍ୟ ଟ୍ୱିଟରରେ ସେୟାର କରିଛନ୍ତି। ରାହୁଲ କହିଛନ୍ତି, ଅଜ୍ଞାନତାଠାରୁ ଅଧିକ ଭୟଙ୍କର ଅହଙ୍କାର। କରୋନା ଆକ୍ରାନ୍ତ ରୋକିବା ପାଇଁ ସରକାର ନେଇଥିବା ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ରାହୁଲ। ଗତ ଶୁକ୍ରବାର ରାହୁଲ କରୋନା ସଙ୍କଟକୁ ନେଇ ଏକ ଭିଡିଓ ଗ୍ରାଫ ଜାରି କରିଥିଲେ। ଏଥିରେ ସେ ଲେଖିଥିଲେ, ଭାରତ ଏକ ଭୁଲ ରେସ୍ ଜିତିବା ରାସ୍ତାରେ ଯାଉଛି। ଏହାର କାରଣ ଅହଙ୍କାର ଏବଂ ଅକ୍ଷମତା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ଭାରତରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ 3,32,000 ପାର କରିଛି। ଗତ 24 ଘଣ୍ଟାରେ କରୋନାରେ 11,502ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହିତ 325 ଜଣ, ଯାହା ବର୍ତ୍ତମାନ ସମୟରେ ଲୋକଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ଆଉ ଗୋଟିଏ ପଟେ ବଢୁଛି।